ଯେମିତି କୋଉଠୁ ଷ୍ଟାର୍ଟ କରିବେ, କ'ଣ କରିବେ, ଏଇଟା ଆପଣମାନେ ଜାଣନ୍ତି। ଆମେ ଜାଣିବୁ ଯେ ସାର୍ ମାନେ ପ୍ରକୃତରେ କିଏ କୋଉଠୁ ଆରମ୍ଭ କଲା। ଆରମ୍ଭ କରନ୍ତୁ।
ଆଜ ଶୁଣ ପଣ୍ଡିତ ଜନ ଧୀରେ ଦେଇଛି। ଆଦ୍ୟ ଯୁଗ କଥା ଗୋଟି କରିବି ବର୍ଣ୍ଣିତ। ସ୍ୱର୍ଗପୁରେ ଇନ୍ଦ୍ର ରାଜେ ଭୟଭୀତ ସତ। ଦେବା ସୁରେ ସ୍ୱର୍ଗ ସର୍ବ ସମ୍ପଦ ନିଶ୍ଚିନ୍ତ ପଣ୍ଡିତେ ସମ୍ପଦ ନିଶ୍ଚିନ୍ତ। ଆଜ୍ଞା ହରଣ କରି ତୁରିତ ପଣ୍ଡିତେ ହରଣ କରି ତୁରିତ। କ୍ଷୀର ସିନ୍ଧୁ ମଧ୍ୟେ ନେଇ ପକାଇଲେ ସ୍ୱର୍ଗ ହେଲା ଲକ୍ଷ୍ମୀ ଚ୍ୟୁତ କି ଭାଇ। ଆଉ ଏକ କଥା ଶୁଣ ସୁଜନ, ଦୁର୍ବାସା ନାମେ ତପୋପ୍ରଧାନ। ଆନନ୍ଦ ମନେ କରନ୍ତି ଗମନ, ଐରାବତ ପୃଷ୍ଠେ ସେ ଭଗବାନ। ଆଜ୍ଞା ଦେଖି କରି ତପୋଧନ ପଣ୍ଡିତେ ଦେଖି କରି ତପୋଧନ। ପାରିଜାତ ପୁଷ୍ପ ଉପହାର ଦିଅନ୍ତେ ତାହା ଘେନି ଭଗବାନ କି ଭାଇ। ଦେବରାଜ ଇନ୍ଦ୍ର ଗର୍ବ ବହିର ପାରିଜାତ ପୁଷ୍ପ ମାଳ ନେଇର। ଐରାବତ ପୃଷ୍ଠେ କରି ଧାରଣ ଦେଖି ସେହି ଦୁର୍ବାସା ତପୋଧନ। ଆଜ୍ଞା ହସ୍ତୀର କି ଥାଏ ଜ୍ଞାନ। ସେହି ପୁଷ୍ପମାଳ ଛିଣ୍ଡାଇ ଦିଅନ୍ତେ ଦେଖୁଥିଲେ ତପୋଧନ କି ଭାଇ। ଏ ଶୁଣି ଦୁର୍ବାସା ଯତି ତହି କୋପେ କମ୍ପମାନ ହୋଇଲା ଦେହି। ହେ ଇନ୍ଦ୍ର ରାଜନ କି ଗର୍ବ।
ସୁନ୍ଦର ଟପିକ ଆରମ୍ଭ କରିଛନ୍ତି, ପଦ ସଂଯୋଜନା ବି ଅତି ଉତ୍ତମ। ଠିକ ଅଛି, ଆରମ୍ଭ କରନ୍ତୁ ଆପଣ ନେକ୍ସଟ।
ପଣ୍ଡିତ ଜନେ କର ଶ୍ରବଣ, ଗାୟନ କରିବି ବିଷ୍ଣୁ ପୁରାଣ। ଆଦ୍ୟ ସତ୍ୟ ଯୁଗ କଥା କହିବା, ଲକ୍ଷ୍ମୀ ମାତାଙ୍କୁ ଯେ ଜାତ କରିବା। ଆଜ୍ଞା ବୁଝାଇ ସଭାରେ ଯିବା, ଆଜ୍ଞା ବୁଝାଇ ସଭାରେ ଯିବା। କେଉଁପରି ଲକ୍ଷ୍ମୀ ମାତା ଜାତ ହେଲେ ବୁଝାଇ କହିବା ଭଲ କି? ସୃଷ୍ଟି ସର୍ଜନା ବେଳର କଥାକୁ ଶୁଣିବ, ଯେପରି ଲକ୍ଷ୍ମୀ ମାତା ଯେ, ଯେପରି ଲକ୍ଷ୍ମୀ ମାତା ଯେ ଉଦ୍ଭବ ହୋଇବ ହେ ଜନେ କର୍ଣ୍ଣରେ ଶୁଣିବ। ତାର ହେଲା ଅନ୍ନ ବିହୁନେ ଖରା, ବ୍ରହ୍ମା ମନେ ବିଚାରନ୍ତି, ବ୍ରହ୍ମା ମନେ ବିଚାରନ୍ତି, କି ବୁଦ୍ଧି କରିବା ହେ ଲକ୍ଷ୍ମୀ ଜାତ କରାଇବା। ଭୃଗୁକୁ ଡାକି କହିଣ ଶୁଣ ଋଷିବର, ଗାୟତ୍ରୀ ମନ୍ତ୍ରକୁ ଛନ୍ଦ, ଗାୟତ୍ରୀ ଛନ୍ଦକୁ ଛନ୍ଦ କର ଋଷିବର ହେ ଏକ କନ୍ୟା ଜାତ ହେବ। ସେ କନ୍ୟାକୁ ନେଇ ତୁମ୍ଭେ, ସେ କନ୍ୟାକୁ ନେଇ ତୁମ୍ଭେ ବରୁଣକୁ ଦେବ ହେ ତୁମ୍ଭେ, ବରୁଣକୁ ଦେବ। ଆଜ୍ଞା ଭୃଗୁ ଋଷି ଛନ୍ଦ କରି, ଆଜ୍ଞା ଭୃଗୁ ଋଷି ଛନ୍ଦ କରି କନ୍ୟା ଏକ ସେହୁ ଜାତ କରି ତହି ବରୁଣ ପୁରରେ ଦେଇ। ସାର୍, ଏଇଠୁ ବିଷୟଟା ଆରମ୍ଭ କରୁଛି।
ଠିକ ଅଛି।
କନ୍ୟାଟା ପ୍ରଥମ ଜନ୍ମ ହେଇଛି, ତାପରେ ଭାଇ ଯୋଉ ଗାଇଲେ ଆମର ଦୁର୍ବାସା ଋଷିଙ୍କର ଅଭିଶାପ, ତାପରେ ଆସିବ ଏଇ ଟପିକ, ବୁଝିଲେ ଆଜ୍ଞା?
ଆପଣ ଟିକେ ପଛକୁ ପଳେଇଗଲେ ଆଉ।
ନାଇଁ ସାର୍, ପଛକୁ ନାଇଁ, ପ୍ରଥମରୁ ମୁଁ ଆଣିଛି ଆଗ କନ୍ୟା।
ହଁ, ପଛକୁ ଆଣିଲେ ଆମର କିଛି ସେ
ହଁ,
ମାନେ ପ୍ରଥମ ଜନ୍ମଟା ଆଜ୍ଞା ଭାଇ କହିଛନ୍ତି, କିନ୍ତୁ ଆମର ଟପିକ
ଆଗେଇ ଦେଇଥିଲେ ତ, କିଛି ଆଗେଇ ଦେଇଥିଲେ।
ଟପିକଟା ତ ମୋ ସମୁଦ୍ର ମନ୍ଥନରୁ ବାହାରିବ, ଏଟା ଅଲଗା କଥା। ଜନ୍ମଟା ଆଣିଲେ ତାପରେ ଦୁର୍ବାସା ଋଷି ଅଭିଶାପ ଦେବେ, ଦୈତ୍ୟମାନେ ଆସିକି ସ୍ୱର୍ଗପୁର ଲୁଣ୍ଠନ କରିବେ, ସ୍ୱର୍ଗପୁର ଶ୍ରୀହୀନ ହେଇଯିବ। ତାପରେ ମନ୍ତ୍ରଣା କରିବେ ଯେ ବିଷ୍ଣୁ ଭଗବାନ କହିବେ ଯେ ସମୁଦ୍ର ମନ୍ଥନ କଲେ ସମୁଦ୍ର ବାହାରିବ।
ଠିକ ଅଛି, ଚାଲନ୍ତୁ
ନାଇଁ, ମୁଁ ସେ କଥା ବି କହିଛି।
ଆରମ୍ଭ କରୁଛୁ। ଠିକ ଅଛି, ଠିକ ଅଛି।
କାରଣ ଯେତେବେଳେ ଦେବତା ମାନେ
ସ୍ୱର୍ଗରେ ଇନ୍ଦ୍ର ଯେତେବେଳେ ରାଜୁତି କରୁଥିଲା, ସେତେବେଳେ ଦାନବ ମାନେ ଆଜ୍ଞା ସ୍ୱର୍ଗପୁରରୁ ସମସ୍ତ ଦ୍ରବ୍ୟ।
ଏଇଟା କେତେବେଳେ ହେଲା? ଆଗ ଦୁର୍ବାସା ଯୋଉ ଇନ୍ଦ୍ରଙ୍କୁ ଅଭିଶାପ ଦେଲେ ଯେ ସ୍ୱର୍ଗପୁର ଶ୍ରୀହୀନ ହେଇଯିବ, ହେବା ଦ୍ୱାରା ଶ୍ରୀହୀନ ହେଇଗଲେ ଇନ୍ଦ୍ର। ତେଣୁ କଣ କଲେ? ସେଇ ସମୟ ସେଇ ଦୁର୍ବଳତାଟାକୁ ପାଥେୟ କରି ଦୈତ୍ୟମାନେ ସ୍ୱର୍ଗପୁର ଆକ୍ରମଣ କଲେ। ଆକ୍ରମଣ କରିବା ଦ୍ୱାରା ଏ ଧନ ସମ୍ପତ୍ତିକି ଲୁଚେଇବା ପାଇଁ ସମୁଦ୍ରରେ ପତନ କରିଦେଲେ, ଯାହାକି ସମୁଦ୍ର ଗର୍ଭରେ ଅଛି।
ଠିକ ଅଛି।
ତେଣୁ ସମୁଦ୍ର ମନ୍ଥନ ହବ।
କେବଳ ସମୁଦ୍ରରୁ ଲକ୍ଷ୍ମୀଙ୍କୁ ପଠେଇବାର କାରଣ ଥିଲା ଯେ ଲକ୍ଷ୍ମୀଙ୍କ ବାହନ ଇଏ ହେଲେ କଣ କହିଲେ, ଇଏ ହେଲେ ମୁଖ୍ୟ, ୟାକୁ ପାଇବାକୁ ଯାଇକିରି କିନ୍ତୁ ସବୁ ଜିନିଷ ଉଦ୍ଧାର ହବ।
ଆଜ୍ଞା ଆଜ୍ଞା,
ଇଏ ଥିଲା ଦେବତା ଆଉ ଦାନବଙ୍କର ଦେବତାଙ୍କର ପରିକଳ୍ପନା।
ଆଜ୍ଞା
ହେଲା ତ ଆରମ୍ଭ କରନ୍ତୁ। ହଉ,
ଭାଇ କୋଉଠୁ ଗାଇବି?
ନାଇଁ, ମୁଁ କହିବା କଥା
ଯୋଉଠୁ ଛାଡିଛ ସେଇଠୁ କହୁଛ, ମୁଁ ଗାଇଦେବି।
ନାଇଁ, ମୁଁ ଛାଡ଼ିଛି ଯେ ବର୍ତ୍ତମାନ ସ୍ୱର୍ଗପୁରରେ ମାନେ ଲକ୍ଷ୍ମୀଚ୍ୟୁତ ହେଇଯାଉଛନ୍ତି, ସ୍ୱର୍ଗପୁରରେ ଦେବତା ମାନଙ୍କର
ହଁ,
ହଁ,
ଭାରେଣୀ ପଡ଼ିଛି ଯେ କେମିତି ଆମେ
ଆମେ ପୂର୍ବ ଅବସ୍ଥାକୁ ଫେରିବା।
ଲକ୍ଷ୍ମୀ ଉଦ୍ଧାର କରିବା।
ଆଉ
ଲକ୍ଷ୍ମୀକୁ।
ଦେବତା ମାନେ କରନ୍ତି ବିଚାର, କିପରି ପୂର୍ଣ୍ଣ ହେବ ସ୍ୱର୍ଗପୁର। ପୂର୍ବ ଅବସ୍ଥାରେ ଫେରି ଆସିବ, ଇନ୍ଦ୍ରଙ୍କ ସଙ୍ଗେ ଲକ୍ଷ୍ମୀ ବିରାଜିବ। ଆଜ୍ଞା ଏମନ୍ତ ବିଚାର କରି, ଆଜ୍ଞା ଏମନ୍ତ ବିଚାର କରି ବିଷ୍ଣୁଙ୍କ ସମୀପେ ସବେ ମିଳିଗଲେ, ଗୁହାରି କରନ୍ତି ବସିକି। ବିଷ୍ଣୁ ବୋଲୁଛନ୍ତି ହେ ଦେବଗଣ, କରିବା ସମୁଦ୍ର ଯେବେ ମନ୍ଥନ, ପୂର୍ବ ଦଶା ପୁଣି ଫେରି ପାଇବା, ଲକ୍ଷ୍ମୀ ଠାକୁରାଣୀ ସ୍ୱର୍ଗକୁ ନେବା। କିନ୍ତୁ ରହିଛି ଗୋଟିଏ ଫାଟ, ଦାନବଙ୍କ ବିନା ସମୁଦ୍ର ମନ୍ଥନ ନ ହୋଇପାରିବ ଟିକକି। ଦେବଦାନ
ଟିକେ ତାପରେ ଆମର।
ଆଜ୍ଞା ବିଷ୍ଣୁଙ୍କ କଥାରେ ଦେବତା ଗଣ ଦାନବ ମାନଙ୍କୁ ରାଇ ପାଷାଣ ବୁଝାଇ କହିଲେ ସର୍ବ ବୃତ୍ତାନ୍ତ, ସମୁଦ୍ର ମନ୍ଥନୁ ଯାହେବ ଜାତ, ବର୍ତ୍ତମାନ କଥା ରହିଲା, ଆପଣ ମନ୍ଦର ପର୍ବତକୁ ଆଣିବେ ଆଉ ବାସୁକୀ ନାଗକୁ ଆଣିକି ମନ୍ଥନର ଯୋଗାଡ଼ଟା କରିବେ।
ବାବୁ ଆଜ୍ଞା, କଥାରେ ଗୋଟିଏ ପଦ ମନେ ପଡେ। ଆମର ଗାଁ ଗହଳିରେ ହୁଏତ ନାରୀ ମାନେ କୁହନ୍ତି ନା, କିଏ କ୍ଷୀରରେ ସର ପକାଇଲା ବେଳେ ତୁ ପାଣିରେ ସର ପକାଇଲୁ। ଆଜ୍ଞା ଲକ୍ଷ୍ୟ କରନ୍ତୁ, ଯେମିତି କି ଦଧିକୁ ମନ୍ଥନ କଲେ ତା ଭିତରୁ ଘୃତ ବାହାରେ, ଆଜ୍ଞା ସେଭଳି ଦେବତା ମାନେ ଯେତେବେଳେ କ୍ଷୀର ସିନ୍ଧୁକୁ ମନ୍ଥିଲେ ଆଜ୍ଞା, କୌଣସି ମେଡିସିନ ବି ଦରକାର ଥିଲା। ବହିଟା ଆଜ୍ଞା ବୋଧେ ବୃହତ ମହାଲକ୍ଷ୍ମୀ ପୁରାଣ ଆଜ୍ଞା ବହୁତ ଦିନ ପଢିଛି, ତଥାପି ଟିକେ ମନେ ପଡୁଛି। ଆଉ ଶୁଣି ନ ଦେବତା ଗଣ ଧନନ୍ତରୀ ରାଇ, ବୋଇଲେ ଜଳେ ସର ପକ ତୁମ୍ଭେ ଯାଇ ହେ ବାବୁ, ପକ ତୁମ୍ଭେ ଯାଇ। ଦେବତାଙ୍କ କଥା ଶୁଣି ଦେବ ଧନ୍ୱନ୍ତରୀ ଗୁଳ୍ମ ଲତାକୁ ଛେଚିଣ ରସକୁ ନିବାରି, ଆଜ୍ଞା କ୍ଷୀର ସିନ୍ଧୁ ମଧ୍ୟେ ହରି ଗୁଳ୍ମଲତା ରସ ଆନନ୍ଦେ ପକାନ୍ତେ ସର ବହିଗଲା ବାରିକି ବାଇ।
ଦେବତା ମାନେ ଗୁଳ୍ମ ଛେଚିକିରି ତାପରେ ପକେଇଲେ, ଧନ୍ୱନ୍ତରୀ ପରେ ବାହାରିବେ।
ଆଜ୍ଞା ସାରେ, କିନ୍ତୁ ଗୋଟେ ଗୋଟେ ବହିରେ ଆଜ୍ଞା ଦେଇଛି, ମାନେ ମୁଁ କହିଛି ଆଜ୍ଞା, ବହି କହିଛି, ବୃହତ ମହାଲକ୍ଷ୍ମୀ ପୁରାଣରେ ଦେଇଛି ଆଜ୍ଞା ସର ପକେଇବାଟା।
ଯେ ଧନ୍ୱନ୍ତରୀ ପକେଇଲେ ବୋଲି।
ମୁଁ ଆଜ୍ଞା ନାଭିକରେ ବି ମତେ କିଛି ଦିନ ପଚାରିଥିଲି ଯେ ସମସ୍ତେ ତମେ ତ କ୍ଷୀରରେ ସର ପକାଉଛ, ମୁଁ କିଏ ପାଣିରେ ସର ପକେଇ।
ଠିକ ଅଛି,
ତେଣୁ ଆଜ୍ଞା ବହି କଥା ମୁଁ ବହିଟା ଆଜ୍ଞା କଥା କହିଦେଇକି ଆଜ୍ଞା କହିଛି, କିନ୍ତୁ ଧନ୍ୱନ୍ତରୀ ଆଜ୍ଞା ବାହାରିଛନ୍ତି ଆଜ୍ଞା।
ଠିକ ବାହାରିବେ।
ଦେଖନ୍ତୁ, କ୍ଷୀର ମାନେ ସମୁଦ୍ର ମନ୍ଥନଟା ଆଜ୍ଞା ପ୍ରାୟ ବହିରେ ଭିନ୍ନ ଭିନ୍ନ ପ୍ରକାର ସବୁଥିରେ ଦେଇଛି ଆଜ୍ଞା।
ଠିକ ଅଛି, ଠିକ ଅଛି, ଚାଲ।
ଆଜ ଶୁଣି ଦେବଗଣ ସର୍ବେ ହୋଇ ଆନନ୍ଦିତ, ଦାନବଙ୍କୁ ସଙ୍ଗେ ମନ୍ଦରଗିରିକୁ ଯାଇ ଉତ୍ପାଟନ କରି ଆଣିଛନ୍ତି ଆଜ୍ଞା ବାସୁକି ସର୍ପ। ଆଜ୍ଞା ବାସୁକି ତ ଏ ବସୁଧାକୁ ଧରିଛି, ଯଦି ଆଜ୍ଞା ସେ ସମୁଦ୍ର ମନ୍ଥନକୁ ଆସିବ ନିଶ୍ଚିତ ଏ ଧରା ପାତାଳଗାମୀ ହେଇଯିବ। ତେଣୁ ଆଜ୍ଞା ଏଇ ପ୍ରମାଣ ବି ମଧ୍ୟ ଆଜ୍ଞା ବହୁତ ପ୍ରକାର ଅଛି। ବାସୁକି ନିଜ ଅଂଶରୁ ଗୋଟେ ସର୍ପ ଜାତ କରି ତା
ବିଷ୍ଣୁ।
ଆଜ୍ଞା ବିଷ୍ଣୁ କଥା ବି ଦେଇଛି ଆଜ୍ଞା, କାରଣ ଆଜ୍ଞା ଏଟା ଭିନ୍ନ ଭିନ୍ନ ବହିରେ ଆଜ୍ଞା ଭିନ୍ନ ଭିନ୍ନ ପ୍ରମାଣ ଦେଇଛି
ଆଉ ସେ ଯୋଉ
ଆଜ୍ଞା।
ବିଷ୍ଣୁ ନିଜ ଅଙ୍ଗର ଗୋଟେ ସର୍ପ
ଅଙ୍ଗରୁ ଆଜ୍ଞା ଗୋଟେ ସର୍ପ ଜାତ କରିଛନ୍ତି, ତେଣୁ ସର୍ପକୁ ପଠେଇଛନ୍ତି ଯେ ଯାହାକୁ ବସୁଧାକୁ ଧାରଣ କରିବ ବାସୁକି ସର୍ପ ଆସିବ
ଆଉ ମନ୍ଦରକୁ ଦେବତା ଏ ଅସୁର ମାନେ ପାରିଲେନି ଯେହେତୁ ବିଷ୍ଣୁ ଗଲେ ବାମ ହାତରେ ଆଣିଲେ, ଗରୁଡ଼ ପୃଷ୍ଠରେ ବସିକିରି ଆଣିଲେ।
ଆଜ୍ଞା। ଟେକିକି ଆଣିଲେ ଆଜ୍ଞା। ତାପରେ ଆଜ୍ଞା ଲକ୍ଷ୍ୟ ସାର୍ ସମୟ ତ ନାହିଁ, ତଥାପି ଆଜ୍ଞା କଥା ଆଗରେ କହିଦଉଛି, କାରଣ ଯେତେବେଳେ ମନ୍ଦରଗିରି କି ଆଜ୍ଞା ତୋଳିକି ଧରିକି ଆସିଲେ ଆଜ୍ଞା, ମନ୍ଦରଗିରି ଉପରେ ଅନେକ ଜୀବଜନ୍ତୁ ବସିଥିଲେ।
କେତେ ଜୀବଜନ୍ତୁ ବି ପଡିଛନ୍ତି
ଆମର କୂର୍ମ ପୁରାଣ କହେ ଆଜ୍ଞା ସେ ଗିରିରେ ଯେତେ ଜୀବଜନ୍ତୁ ଥିଲେ ସମସ୍ତେ ସେ ଦିନ ପାଇଁ ଆଜ୍ଞା ଶିଳା ହୋଇଗଲେ, କାରଣ ପଥର ହୋଇଗଲେ। ଆଜ୍ଞା ଆରମ୍ଭ କରୁଛି ମନ୍ଥନ। ଆଜ ବିଷ୍ଣୁ କଂସରୁ ସର୍ପ କରିଲେ ଜାତ, ପାତାଳପୁରରେ ଯାଇ ହୁଏ ଉପସ୍ଥିତ ପଣ୍ଡିତେ, ହୁଏ ଉପସ୍ଥିତ। ଆଜ୍ଞା ମୋହି ମୋହି ଶିରାଗତ ବାସୁକି କର୍ଣ୍ଣରେ ଖବର କୁହନ୍ତେ ଚଳିଲେ ସମୁଦ୍ର ସ୍ଥିତ କି ଭାଇ। ଆଉ ଗୋଟିଏ କଥା ଆଜ୍ଞା କଣ, ଭଗବାନ ଯେତେବେଳେ କୂର୍ମ ଅବତାର ଧରିଥିଲେ ପ୍ରଭୁଙ୍କ ପିଠିର କଣ୍ଡୁ ମରି ନଥିଲା। ତେଣୁ ଆଜ୍ଞା ଲକ୍ଷ୍ୟ କରନ୍ତୁ, ଯେତେବେଳେ କ୍ଷୀର ସିନ୍ଧୁକୁ ଆଣିଲେ ସମୁଦ୍ର ମଧ୍ୟରେ ପକେଇଦେଲେ ତ ଆଜ୍ଞା ପଙ୍କ ଭିତରେ ବୁଡିଯିବ, ଆଉ ବୁଲିବ କି? ତେଣୁ ସେଇଠି ନିଜେ ଭଗବାନ ଆଜ୍ଞା କୂର୍ମ ରୂପ ଧାରଣ କରି ରହିଛନ୍ତି ତାଙ୍କ ପିଠିର କଣ୍ଡୁ ମାରିବା ପାଇଁ। ତାଙ୍କ ଉପରେ ଆଜ୍ଞା ମନ୍ଦରଗିରି ରହିଲା। ତେଣୁ ବାସୁକି ସର୍ପକୁ ରଜୁ କରି ଦେବତା ଆଉ ଦାନବ ମନ୍ଥନ କରିଛନ୍ତି
ବାବୁରେ।
ହଉ, ଠିକ ଅଛି, ଆରମ୍ଭ କର।
ଭାଇନା ମନ୍ଥନ କରିଦେଲେ ଆଜ୍ଞା। ପ୍ରକୃତରେ ମନ୍ଦରଗିରି କି ଡାକିବା ପାଇଁ ସାର୍ ଟିକେ କହୁଛି
ଇଆଡ଼େ ଆପଣ ଟିକେ ଟିକେ ଖାଲି ମୋ ଆଡ଼କୁ ନିଅନ୍ତୁ। ଉଭୟ ଗାୟକ ଅଛନ୍ତି ତଥା ଉଭୟ ପାର୍ଟିର ମୁଖ୍ୟ ଅଛନ୍ତି। ଆଜି ତ ଆପଣଙ୍କର ଶେଷ ଦିନ, ଆପଣ ସମୟ ଦେବା ପାଇଁ ଆମେ ଏଟା ବନ୍ଦ କରିବା ଉଚିତ। 6:30ରେ ଆମର ବନ୍ଦ, ନହେଲେ ପୁଣି ତ ମୁଁ କହେ ସେଇଥିରୁ ମୋ ଆଡ଼ୁ ଦୋଷଟା।
ଆଜ୍ଞା।
ସାର୍, ଆମେ ତ ଖୁସିରେ ଗାଉଛୁ, ଆଉ ଆପଣଙ୍କର କଣ ଦୋଷ
ଏ ଖୁସିରେ ଗାଇଲେ କୋଉ କଳାକାର ହେଲେ ଆମକୁ ଠେସଡ଼ା ବସିବ ଯେ ଯଦି କହିବେ ପ୍ରେସିଡେଣ୍ଟ ଲେଟ୍ କଲା, ପ୍ରେସିଡେଣ୍ଟକୁ 1000 ଟଙ୍କା ଆପଣ ନେବେ କି ନାହିଁ?
ସାର୍? ଆମେ
ସାର୍ ସତ ସତ ଆଜ୍ଞା, ନିଶ୍ଚିନ୍ତ କହିବା କଥା।
1000 ଟଙ୍କା ନେବେ କି ନାହିଁ? ଆମେ
ତେଣୁ ଆମେ ଯଦି ନିଜେ ଆଇନକାରୀ ହୋଇ ଆଇନକୁ ଉଲ୍ଲଂଘନ କରିବା, ତେଣୁ ନିଶ୍ଚିତ ଆମେ କାହାକୁ ଆଉ କହିପାରିବାନି ନା।
ହଁ ଉଲ୍ଲଂଘନ କରିବାଟା ଅସୁବିଧା, ତେଣୁ ଆପଣ ଆମେ କହିପାରିବୁନି। ତେଣୁ ଆପଣମାନେ ଆପଣ କଳାକାରମାନଙ୍କୁ କହିବେ, ଗାଁ ବାଲା ଯଦି ଚାହୁଁଛନ୍ତି ଆପଣ ଆଉ ଅଧଘଣ୍ଟା ସମୟ ଦେଇପାରନ୍ତି। ଯଦି ଆପଣ ଦେବେ ଆମେ ଆଗକୁ ନବୁ। କେହି ନାହାନ୍ତି ଘରେ, ସବୁ ପଥର ହେଇଗଲେ। ନାଇଁ କଞ୍ଜା କଞ୍ଜା।
ମନ୍ଦରଗିରିକୁ ଡାକିବା ପାଇଁ ପଠେଇଥିଲେ କାହାକୁ? ଅଗସ୍ତି ଋଷିଙ୍କୁ ପଠେଇଥିଲେ। ଆଉ ଯୋଉ ବନସ୍ପତି ସବୁ ଆଣିକି ଯୋଉ ସମୁଦ୍ରରେ ପକେଇଲେ, ରସ ଚିପୁଡ଼ିକି ପକେଇଲେ, ଦେବଗୁରୁ ବୃହସ୍ପତିଙ୍କୁ ଦିଆହେଇଥିଲା ସେ କାର୍ଯ୍ୟଭାରଟା। ସେତେବେଳେ ଧନ୍ୱନ୍ତରୀ ଜନ୍ମ ହେଇନଥିଲେ, ସମୁଦ୍ର ମନ୍ଥନ ପରେ ଜନ୍ମ ହେଲେ। ହଉ, ଠିକ ଅଛି, ଆମେ ପ୍ରସଙ୍ଗ ଉପରକୁ ଯିବା।
ଯାଉଛି ବଜା। ମଙ୍ଗଳ କରତା ମଙ୍ଗଳମୟ, ନଥିଲେ ହେବ କି ଶୁଭ ସମୟ। ସମୁଦ୍ର ମନ୍ଥନେ ସେ ହଳାହଳ,
କଥା କି ଆଜ୍ଞା, କାରଣ ଆପଣ ଯୋଉ ଟପିକ ଦେଇଛନ୍ତି ଆଜ୍ଞା, ବହୁତ ବହିରେ ଏଇ ଟପିକ ଅଛି, କିନ୍ତୁ ସବୁଥିରୁ ଆଜ୍ଞା କିଛି କିଛି ମନେ ପଡୁଛି। ତେଣୁ ଆଜ୍ଞା ସବୁକୁ ଆମେ ଏକାଠି ମେଳେଇକି ଚଲେଇଛୁ। ହରିବଂଶ କଥା ଶୁଣ ପଣ୍ଡିତ, କୁଶକେତୁ ବୋଲି ତା ନାମ ଖ୍ୟାତ। ସିନ୍ଧୁ ମନ୍ଥନ ଭକ୍ଷୀ ଭୂତନାଥ, ଗରଳ ଦ୍ୱାରରେ ହେଲେ ମୋହିତ। ଆଜ୍ଞା କୁଶକେତୁ ରୂପବନ୍ତ, ପ୍ରଭୁଙ୍କ ଅଙ୍ଗରୁ ବିଷ ନିବାରିଲା, ହରିବଂଶର ଚରିତ କି ଭାଇ। ଶମ୍ଭୁଙ୍କ ନାମରେ ଯୋଗ ସାଧନ କରିଲେ ପରା ଦେବ ପଞ୍ଚାନନ। ସେହି ଯୋଗ ବଳେ କଣ୍ଠ ମଧ୍ୟରେ ବିଷକୁ ରଖିଲେ ଅତି ଯତ୍ନରେ। ଆଜ୍ଞା ଶୁଣନ୍ତୁ ପଣ୍ଡିତ ନରେ, ଷଢ଼ଚକ୍ର ମଧ୍ୟେ କଣ୍ଠ ତତେ ଦେଖ, ଶିବ ପାର୍ବତୀ ଘଟରେ କି ଭାଇ। ଆଜ୍ଞା ଆଉ ଗୋଟେ ସୁନ୍ଦର ମୀମାଂସା କହୁଛି ଆଜ୍ଞା, ଯଦି ମୁଁ ଦେଖିଲି ଯେ ବିଷ, ମୁଁ ଆପଣ ଗୁରୁ ଦୁର୍ଜନ ଲୋକ, ଆପଣଙ୍କୁ ଆଜ୍ଞା ଏଇଟା ଦେଇପାରିବି ଆଉ ମୁଁ ଦେଖିଲି ଯଦି ବିଷ ହେଇଛି, କିନ୍ତୁ ଯେତେବେଳେ କି ଆମର ଷଢ଼ ଚକ୍ର ଭିତରେ ଦେବତା ମାନଙ୍କର ସ୍ଥାନ ହେଲା ଆଜ୍ଞା, କଣ୍ଠ ଚକ୍ରରେ ଶିବ ପାର୍ବତୀ ଆଜ୍ଞା, କଣ୍ଠରୁ ଗଲେ ହୃଦ ଚକ୍ରରେ ହେଲେ ଲକ୍ଷ୍ମୀ ନାରାୟଣ, ଯାହାକି ଶିବଙ୍କର ନିଜ ଗୁରୁ କହିଲେ ଅତ୍ୟୁକ୍ତି ହେବନି। ତେଣୁ ଆଜ୍ଞା ନିଜ ଗୁରୁକୁ କିଏ ବିଷ ଦେବା ପାଇଁ ବି ଭଗବାନ ବାୟୁ ସାଧନା ଦ୍ୱାରା ତାକୁ ଆଜ୍ଞା ଅଟକିକି ରଖିଥିଲେ।
ସୁନ୍ଦର ଜିନିଷ ସାର୍।
ସନାବାବୁ କହୁଥିଲେ ଭଲ କଥାଟେ ଯେ କଣ୍ଠଚକ୍ରରୁ କାହିଁକି ତଳକୁ ଗଲାନି।
ଗଲା ନାହିଁ।
ତାର 5ଟା ମତ ଥିଲା, କିଏ କିଏ ମନା କଲେ
ଆଜ୍ଞା।
ସବୁଟା ମୁଁ କହୁନି, ଯେ ଗର୍ଭ ମଧ୍ୟ ମନା କରିଛି।
ଆଜ୍ଞା।
କାହିଁକି ମନା କଲା ଗର୍ଭ? ଶିବଙ୍କୁ କହିଲା ପ୍ରଭୁ ଆପଣ ମୁଖରେ ରଖି ପାରିଲେନି, କାରଣ ମନ୍ତ୍ର ଉଚ୍ଚାରଣ କରୁଛନ୍ତି।
ଆଜ୍ଞା।
ହେଲା, ମୁଖରେ ରଖି ପାରିଲେନି, ଚକ୍ଷୁରେ ରଖି ପାରିଲେନି, ଅଗ୍ନିଦେବ ମନା କଲେ। ସେ 5 ଜାଗାରେ ଯେତେବେଳେ ସେ ମାନେ ସକ୍ଷମ ନହେଲେ କହିଲେ ଗର୍ଭକୁ ଦେଇଦେବି, କିନ୍ତୁ ଗର୍ଭରେ ଦେଖିଲେ କି ଅଛି ନିରଞ୍ଜନ ପୁରୁଷ, ସମସ୍ତ ଜଗତ ଅଛି, ସମସ୍ତ ଜୀବ ଜଗତ ସବୁ ଏଇଠି ଅଛି।
ଆଜ୍ଞା,
କହିଲେ ପ୍ରଭୁ ଯଦି ୟା ଭିତରକୁ ଛାଡ଼ିଦେବେ ତାହେଲେ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ।
ସୃଷ୍ଟି ବିନାଶ ହେଇଯିବ
ତାପରେ ସେଠୁ ସେ କଣ କଲେ, କଣ୍ଠ ଚକ୍ରରୁ ଆଉ ତଳିଆ ମାତ୍ର ତଳକୁ ଖସେଇଲେ ନାହିଁ।
ନାହିଁ।
ଯାହା ହଉ ଆମେ ସମୁଦ୍ର ମନ୍ଥନକୁ ଯାଇକିରି ଶିବଙ୍କର ବିଷପାନରେ ଟିକେ ଗୁରୁତ୍ୱ ବେଶୀ ଦେଲେ, ଭଲ କଥା ହେଲା। ଠିକ ଅଛି, ସମୁଦ୍ର ମନ୍ଥନକୁ ଚାଲନ୍ତୁ, ଏଥର ନୂଆ ନୂଆ ଜିନିଷ ବାହାରୁଛି, ଠିକ ଅଛି ଚାଲନ୍ତୁ, ଭଲ
ସାର୍। ଏଇଠି ତ ଶିବଙ୍କ ପ୍ଲଟ ସରିଗଲା,
ସରିଲା।
ହଁ, ଜିନିଷ ବାହାର କରିବୁ।
ଖାଲି ଯୋଉ ଚନ୍ଦ୍ରକୁ ଗଙ୍ଗାକୁ ଆଣିକିନି ଦେଇଦେଲେ ମସ୍ତକରେ, ସେ ଥଣ୍ଡା ହେଇଯିବ, ସମୁଦ୍ର ମନ୍ଥନ ଆରାମସେ କରିବା।
ବାସ୍ ବାସ୍, ଗୋଟେ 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 7ଟା ଜିନିଷ ବାହାରିଲା ପରେ ଲକ୍ଷ୍ମୀ 8ରେ ବାହାରି ପାରିଲେ ତାପରେ ସରିଲା।
ଆଉ
ଠିକ ଅଛି।
ସାର୍ ଦେଖନ୍ତୁ, କଥା ହଉଛି କଣ, ଦେବଦେବ ମହାଦେବ ଯିଏ ସୃଷ୍ଟିକର୍ତ୍ତା, ପରମ ପୁରୁଷ ଯୋଗୀ, ସେ ଆଜ୍ଞା ସଂଜ୍ଞାହୀନ ହେଇକି ପଡିଛନ୍ତି। ଆମେ ତାଙ୍କୁ ସାର୍ ଟିକେ ସତେଜ କରେଇଦେବା, କରେଇଦେଲେ ଶିବ ମଙ୍ଗଳ ହେଲେ ଆମେ ମଙ୍ଗଳରେ ସମୁଦ୍ର ମନ୍ଥନ ଯାତ୍ରା ଖଣ୍ଡ କରିବା।
ହଁ, ଆପଣ ତ ଜାଗର ପର୍ଯ୍ୟନ୍ତ ଗଲେଣି, ଖାଲି ପାଣି ଢାଳିବା କଥା।
ଆଜ୍ଞା ପାଣିଟା ଢାଳି ଦେଇକି ସମୁଦ୍ରକୁ ମନ୍ଥନ କରିଦେବା, 14ଟା ଜିନିଷ ବାହାରିବ। ଆଉ ସାର୍ ପାର୍ବତୀକି ଆଣି ସାରିଛି ସାର୍, ପାର୍ବତୀକି ମୁଁ ଡକେଇ ଦେଇଛି।
ଆଜ୍ଞା ସାର୍, ଯୋଉ ଆଜ୍ଞା କହିଦେଇଛି ଯେ ଶିବ ସଂଜ୍ଞାହୀନ ହେଇକି ପଡିଛନ୍ତି, ମାନେ ଦେବତା ମାନେ ତାଙ୍କ ପାଖରେ ବୁଦ୍ଧିବାଟ ନାହିଁ, ତେଣୁ ସେଇ ଜଗତଜନନୀ ମା ଶକ୍ତିଙ୍କୁ ଆରାଧନା କରୁଛନ୍ତି। ଶକ୍ତି ଆସିଛନ୍ତି, ସ୍ୱାମୀ ପଡିଛନ୍ତି, ବିଧବା ହେଇକି ସିଏ କାନ୍ଦୁଛନ୍ତି। ତାପରେ ଏଇ ଯାକ ତ ସାର୍ ଯାଇଛି। ଆଉ
କାଇଁ ଭାଇ କଥା ଆକାରରେ କହିଦମ
ଆଜ୍ଞା ଦେଖନ୍ତୁ, ତାପରେ କଣ ହେଇଛି, ତାଙ୍କର ସଂଜ୍ଞା ଫେରିବା ପାଇଁ ଜଳ ତାଙ୍କ ମୁଣ୍ଡରେ ଅଭିଷେକ କରିଛନ୍ତି ସମସ୍ତ ଦେବତା ମାନେ, ଯୋଉଟା କି ବର୍ତ୍ତମାନ ଆମର ଶ୍ରାବଣ ମାସରେ କାଉଡିଆ ବନ୍ଧୁ ମାନେ ଜଳ ଅଭିଷେକ ନେଇକି ଶ୍ରାବଣ ମାସରେ ଏଇଟା ହେଇଥିଲା। ତେଣୁ କାଉଡିଆ ଭାଇ ମାନେ ଜଳ ନେଇକି ଶିବଙ୍କ ମସ୍ତକରେ ଢାଳନ୍ତି। ତାପରେ ଶିବଙ୍କର ମସ୍ତକ ଥଣ୍ଡା ରଖିବା ପାଇଁ ଗଙ୍ଗାକୁ ଅବତରଣ କଲେ, ଗଙ୍ଗା ରହିଲେ। ଆହୁରି ମଧ୍ୟ ବିଷଜାଳା କମିଲାନି, କାରଣ ତାଙ୍କ ସାଙ୍ଗେ ପାର୍ବତୀ ସଉତୁଣୀ ନ୍ୟାୟରେ କଳି କଜିଆ କଲେ ତ। ତେଣୁ ସିଏ କଣ କଲେ ନା, ଦେବତା ମାନେ ଇଏ ଯେତେବେଳେ ଆମର ଦକ୍ଷ ପ୍ରଜାପତି ଅଭିଶାପ ଦେଲେ ଚନ୍ଦ୍ରଙ୍କୁ, ଚନ୍ଦ୍ରକ୍ଷୟ ରୋଗରେ ପୀଡ଼ିତ ହେଲେ, ସିଏ ଆଜ୍ଞା ଶିବଙ୍କୁ ତପସ୍ୟା କଲେ। ସେଇ ଚନ୍ଦ୍ର ଆସିକି ଦ୍ୱିତୀୟ ଚାନ୍ଦ, ଯାହାକି ମାନନ୍ଦା ନାମରେ ଚନ୍ଦ୍ରକୁ ଧାରଣ କଲେ ଦେବଦେବ ଶିବ। ତାଙ୍କର ମସ୍ତକ ଶାନ୍ତି ହେଲା, ସେ ସତେଜ ହେଇକି ଉଠିଲେ। ସେଇ ଦିନଠୁ ଶିବରାତ୍ରି ପାଳନ ହେଲା ଏବଂ କାଉଡିଆ ବନ୍ଧୁମାନେ ଶ୍ରାବଣ ମାସରେ ଜଳ ଲାଗି କରନ୍ତି। ତାପରେ ସମୁଦ୍ର ମନ୍ଥନ ଆଉ 14ଟା ଜିନିଷ।
ସେଠି ଗୋଟିଏ ଜିନିଷ ଯୋଉ କାଉଡିଆ କହିଲେ, କା ଉଡି,
ଆଜ୍ଞା
କା ଉଡି, ଏ ଦିଟା ଜିନିଷ ଅଛି, ଆଉ କେବେ ଆଲୋଚନା କରିବା, ହେଲା?
ଆଜ୍ଞା ଆଜ୍ଞା ହଁ ସାର୍, ଆଜ୍ଞା ସାର୍, ସେ ଶ୍ରାବଣ ମାସରେ ଯୋଉ କଲ ହୁଏ ତାପରେ ଆମେ ସାର୍ ଟିକେ ନଜର ପକେଇବୁ।
ଭଲ ଜିନିଷଟେ ହେଲା। ହଁ, ଠିକ ଅଛି।
ହଉ
ଏବେ ଶିବଙ୍କୁ ଥଣ୍ଡା କଲେ ତ?
ଆଜ୍ଞା ଆଜ୍ଞା,
ହଉ, ଶିବ ସନ୍ତୁଷ୍ଟ ହେଇସାରିଲେଣି?
ଶିବ ସନ୍ତୁଷ୍ଟ ସତେଜ ହେଇକି ବସିଲେ ଆଉ।
ପାର୍ବତୀ ସନ୍ତୁଷ୍ଟ ହେଇସାରିଲେଣି? ହଉ, ଠିକ ଅଛି।
ଆଜ୍ଞା ଆଜ୍ଞା,
ସାରେ, ଦ୍ରବ୍ୟରାଙ୍କ କହିଦଉଛୁ କଥା ଆକାରରେ କଣ ଆଜ୍ଞା।
ହଁ,
ସାର୍ ଏଇ ଜିନିଷ ବି ଆଜ୍ଞା ବହୁତ ବହିରେ ଆଜ୍ଞା ବହୁତ ପ୍ରକାର, କାରଣ ଯୋଉ 14ଟା ପଦାର୍ଥ ଆମର ବି ଜାତ ହେଇଛି ଆଜ୍ଞା, କୋଉ ବହିରେ ସମ୍ପୂର୍ଣ୍ଣ ଭାବରେ ଠିକରେ
କୋଉଠି ମତ
ଲାଇନରେ ନାହିଁ।
ଲାଇନରେ ନାହିଁ। ଯଦି ଏ ବହିରେ ଦେଖିଲେ ଗୋଟେ ପ୍ରକାର ଅଛି, ଆଉ ଗୋଟେ ବହିରେ ଦେଖିଲେ ଆଉ ଗୋଟେ ପ୍ରକାର ଅଛି ଆଜ୍ଞା। ପ୍ରଥମେ ବିଷ ଉତ୍ପତ୍ତି, କିନ୍ତୁ ଏ କଥାକୁ ଆଜ୍ଞା କୂର୍ମ ପୁରାଣ କହୁଛି ବିଷ ଶେଷରେ ଉତ୍ପତ୍ତି।
ଶେଷରେ
କାରଣ ସମୁଦ୍ର ମନ୍ଥନ କରି ସାରିଲା ପରେ ଦେବତା ମାନେ ସବୁ ଦ୍ରବ୍ୟକୁ ପିଢ ରଖି କରିକି ରଖିବା ଭିତରେ ଶିବ ପଛରେ ପହଞ୍ଚିଲେ। ଶିବ କହିଲେ କି ତମେ ତ ସବୁ ପିଢ କରିକି ରଖିଲ, ମୋର ଆଉ କଣ ଭାଗ ଅଛି? ତେଣୁ ସେତେବେଳେ ଦେବତା ମାନେ କହିଲେ ନାହିଁ, ମାନେ ତମେ ଏବେ ଯାହା ମନ୍ଥନ ହବ ତମେ ନବ। ତେଣୁ ଆଜ୍ଞା ଏ ଜିନିଷକୁ ଯେତେବେଳେ ହେଲା, ତେଣୁ ଏମାନେ ତ ସମୁଦ୍ର ମନ୍ଥନରୁ ଆଜ୍ଞା ସମସ୍ତ ଦ୍ରବ୍ୟ ବାହାରି ସାରିଛି। ବାହାରି ସାରିଲା ପରେ ଯେତେବେଳେ ବାସୁକୀ ରଜକୁ ଇଏ ଦୁଇ ଜଣ ଯାକ ଧରି ମନ୍ଥନ କରିଛନ୍ତି, ତେଣୁ ବାସୁକୀ ଆଜ୍ଞା କଣ କଲା, ସିଏ ବିଷ ଉଦ୍ଗାରିଲା। ଦେଖନ୍ତୁ ଆଜ୍ଞା, ଭାଇ ଆମର କହିଲେ ଶିବ ପୁରାଣ ପ୍ରଥମ ବିଷ, କିନ୍ତୁ ଏହାକୁ ମାନେ କୂର୍ମ ପୁରାଣ କହୁଛି ଲାଷ୍ଟରେ ବିଷ, କିନ୍ତୁ ମହାଲକ୍ଷ୍ମୀ ପୁରାଣ କହୁଛି ପ୍ରଥମରେ ବିଷ। ତେଣୁ ବିଷ ପରେ ଆଜ୍ଞା ଐରାବତ, ଉଚ୍ଚୈଶ୍ରବା, ଅଶ୍ୱ, ପାରିଜାତ, ଧନ୍ୱନ୍ତରୀ, ଅଷ୍ଟ ଅପ୍ସରା, ଅଷ୍ଟ ନିଧି, ମହାଲକ୍ଷ୍ମୀ, ତାପରେ ବି ଆଜ୍ଞା ଅଲକ୍ଷ୍ମୀ ବି ଗୋଟାକରେ ଦେଇଛି,
ଅପ୍ସରା, ମହାଲକ୍ଷ୍ମୀ,
ହଁ, ଲକ୍ଷ୍ମୀ ବି ଗୋଟାକରେ ଦେଇଛି। ତାପରେ ଧନ୍ୱନ୍ତରୀ, ତାପରେ ସୁରା, ସୁରା,
ଧନ୍ୱନ୍ତରୀ,
ସୁରା,
ସୁରା,
ଆଗ ସୁରା, ତାପରେ ଅମୃତ।
ଏଟା ମୁଖ୍ୟ ଜିନିଷ।
ଅମୃତ। ହଁ ଆଜ୍ଞା, ଅମୃତଟା କେବଳ ଜାତ ହେଲା କଣ କି, ମାନେ ସମସ୍ତ ଯୋଉ ଔଷଧୀୟ ବୃକ୍ଷ କ୍ଷୀର ସିନ୍ଧୁ ମଧ୍ୟରେ ପକାଇଲେ, କାରଣ ସେ ଔଷଧୀୟ ବୃକ୍ଷ ଯେତେବେଳେ ଆଜ୍ଞା ସେ ଘର୍ଷିତ ହୋଇଛି, ତାର ଯୋଉ ରସ ଆସ୍ୱାଦନ ହୋଇଛି, ସିଏ ଆଜ୍ଞା ଅମୃତ ରୂପରେ ବାହାରିଲା,
ତାକୁ ଧନ୍ୱନ୍ତରୀ ନିଜ ହାତରେ ଧରିକି ବାହାରିଲେ।
ଧରିକି ବାହାରିଲା।
ଦେବତା ମାନେ ଫଟେଇ ଦେଲେ, ଅସୁର ମାନେ ବି ଫଟେଇ ଦେଲେ।
ଅଷ୍ଟମରେ ଆଜ୍ଞା ଲକ୍ଷ୍ମୀ ଜାତ ହେଇଛି ବୋଲି ଗୋଟେ ଗୋଟେ ପ୍ରମାଣ ଦେଇଛି। କିନ୍ତୁ ଆଜ୍ଞା ଆମର ଦେଖନ୍ତୁ ଏଇ ମହାଲକ୍ଷ୍ମୀ ଜନ୍ମଟା ବି ଭାଇ ଆମର ପ୍ରଥମ କହୁଥିଲେ ଯେ ଭୃଗୁ ଜାତ, କିନ୍ତୁ ଆଜ୍ଞା ଭାଗବତ କଥା ପ୍ରମାଣ କରେ ଯେ ଶିବ ଏବଂ ଶକ୍ତିଙ୍କ ଔରସରୁ ଆଜ୍ଞା ଲକ୍ଷ୍ମୀ ଜାତ।
ଏଇଟା ଅଲଗା ପ୍ଲଟ ଅଛି ଭାଇ।
କିନ୍ତୁ
ଏଇ ଯୋଉ ଇଏଟା ମାନେ ପାର୍ବତୀ କେମିତି ହେବେ ଲକ୍ଷ୍ମୀଙ୍କର ମା, ଏଇଟା
ହଁ ଏଇଟା ତ ପୁଣି ଆଉ
ଏଇଟାକୁ ଆମକୁ କଣ ଆଣିବା ଦରକାର? ଏଇଟା କେତେବେଳେ ପଢିଲେ ଆମେ ଗାଇବାନି
ନାଇଁ ଆରମ୍ଭ ହେଇଛି ମାନେ କହିଦଉ। ତଥାପି ଆଜ୍ଞା ଆଉ ଗୋଟେ କଥା ବି ମନେ ପଡେ ଆଜ୍ଞା, ଚନ୍ଦ୍ର ପୁରାଣରେ ଦେଖିଛି ବ୍ରହ୍ମା ବ୍ରହ୍ମସ୍ଖଳିତ ହେଲା ରମ୍ଭାକୁ ଦେଖି।
ଆମେ।
ତେଣୁ ସେ ସଂଯୋଗରେ ଆଜ୍ଞା ଲକ୍ଷ୍ମୀ ଉତ୍ପତ୍ତି, କିନ୍ତୁ ଚନ୍ଦ୍ର ପୁରାଣରେ ବୋଧେ ଏ ଟପିକଟା ଦେଇଛି ଆଜ୍ଞା। ତେଣୁ ଆଜ୍ଞା ଭିନ୍ନ ପ୍ରକାର ମତ ଦଉଛି ବୋଲି ମୁଣ୍ଡ ବି ସ୍ଥିର ନୁହଁ।
କିନ୍ତୁ ଆମେ ମୁଖ୍ୟତଃ ନେବା ଅଷ୍ଟାଦଶ ପୁରାଣ ଭିତରେ ଯାହା ଅଛି ତାକୁ ନେବା।
ନିଶ୍ଚିତ। ନିହାତି।
ଉପପୁରାଣଟାକୁ ଆମେ ସେତେ
ନବାନି ନିଶ୍ଚିତ।
ଜିନିଷଟା ସେଇ ଜାଗାରେ ଅଛି ଯେ ଶିବ ହେଲେ ଶ୍ୱଶୁର ମୁଣ୍ଡ କଟା, ବିଷ୍ଣୁ ହେଲେ ଶାଶୁ ମୁଣ୍ଡ କଟା।
ହଁ।
ଆମକୁ ଆଉ ଏଇଟା ପଚାରିବେନି କେବେ, ଆମେ ଆଉ ଗାଇପାରିବାନି।
ଟପିକକୁ ଆଣିଲା ବେଳେ ଆପଣ ଦେଖିବେ ଅତି କରି 5ଟା 6ଟା ଟପିକ ପାଇବେ। ସେଥିପାଇଁ ବେଳେ ବେଳେ ମୁଁ ବେଳେ ପ୍ରଶ୍ନ ପଚାରିଲେ କଳାକାର ମାନେ କହନ୍ତି, ସାର୍ ଉତ୍ତରଟା କୁହନ୍ତୁ। ଉତ୍ତରଟା କହିଥିଲେ ଆପଣ ବହି ଖୋଜିବେନି, କିନ୍ତୁ ସେଇ ଉତ୍ତରଟା ଖୋଜି ଆପଣ 5ଟା ବହି ଖୋଜିବେ, 50ଟା କ୍ୱେଶ୍ଚିନ୍ ଆନ୍ସର ପାଇବେ।
ସନାବାବୁ ଜାଣିଥିବେ, ବଲାଙ୍ଗୀର ଯାଇଥିଲି ମୁଇଁ, କାଉନସର ସୁଲେଇପାଳ ଲାଗିଥିଲା। ମୁଁ ଗୋଟେ ପ୍ରଶ୍ନ ପଚାରିଲି, ଏଠୁ କହିପାରିଲିନି, ମୁଁ ଉତ୍ତର କହିଲି, ବହି ନା କହିଲି। ମୋ ପଛରେ ଜଣେ ମାନେ ବୟସ୍କ ଲୋକ କହିଲେ, ବହି ନା କହିଲେ କଣ ହବ, ଅଧ୍ୟାୟ କହିବ, ପୃଷ୍ଠା କହିବ, ଧାଡ଼ି କହିବ। ମୁଁ କହିଲି, ଭାଇ କେତେ ଖଣ୍ଡ ବହି ପଢିକି ଆସିଛ ଏଠି? ମୁଁ କହିଲି କେତେ, ଆମେ ଶହ ଶହ ବହି। ଆଉ ତା ମୁଁ କହିଲି ଆଉ ଗୋଟେ ଆପଣ ଜାଣିଥାନ୍ତୁ, ତାଙ୍କୁ ଆମେ କୋଉ ଅଧ୍ୟାୟ କହିଲେ କହିଦେଇପାରିବୁ, କିନ୍ତୁ ତାଙ୍କୁ ଆମେ ଯଦି ମନେକର ଶିବ ପୁରାଣ ପଚାରିଲୁ ଏ ପ୍ରଶ୍ନଟା, ଶିବ ପୁରାଣ ଆସି କହିଲେ, ସେ ଶିବ ପୁରାଣ ଯଦି ପ୍ରଥମ ଦ୍ୱିତୀୟ ଖଣ୍ଡ ବି ଆମେ କହିଦେବୁ, ସେ ଦ୍ୱିତୀୟ ଖଣ୍ଡ ବହି ଗୋଟା କଥା କହିଦେବେ। ସେ ଗୋଟେ ପ୍ରଶ୍ନ ବଦଳରେ ସେ 5ଟା ପ୍ରଶ୍ନ ପାଇପାରିବେ, ତାର ଉତ୍ତର ପାଇପାରିବେ, ଯାହାର କି ତାଙ୍କର ଜ୍ଞାନ। ମୁଁ କହିଲି ଭାଇ ତାହେଲେ ଆମକି କଣ ପାଇଁ ଡକେଇଲ ଏଠିକି? ଆପଣ ଆଜ୍ଞା ବସନ୍ତୁ, ଆମେ ଏଇଠୁ ତ ମୁଁ ଏମିତି ପ୍ରଶ୍ନ ପଚାରିଲୁ ତ ଉଠିକିରି ଗଲା ଯାଉ, ଲାଷ୍ଟ ପର୍ଯ୍ୟନ୍ତ ଆସିନାହାନ୍ତି ଆଉ।